ନମସ୍କାର, ମୁଁ ଗୋଟେ AWPL ଗୋଟେ ଫାଇଟର। ଆଜି ଆମେ AWPL ଗୋଟେ ଖତ ଦେଇଥିଲୁ ଅମୁର୍ଲା ଗାଁରେ, ଆଉ ସେ ଜାଗାକୁ ଆମେ ଆଇସୁଁ ଜଣେ ଚାଷୀକୁ, ଆଉ ସେ ବହୁତ ବଢ଼ିଆ ଉପକୃତ ହେଇଛନ୍ତି। ଚାଲନ୍ତୁ, ଆମେ ଚାଷୀ ସହିତ କଥା ହେବା। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କାଣା ଆଜ୍ଞା?
ନୀଳାଞ୍ଚଳ ହେଲା।
ଆଉ ଆପଣଙ୍କର ଗାଁ କେନ୍ଟା ଆଜ୍ଞା?
ଅମୁର୍ଲା।
ହଁ, ପଞ୍ଚାୟତ କେନ୍ଟା ଆଜ୍ଞା?
ବିନେକେଲା।
ବିନେକେଲା। ଆଉ ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର, ଜିଲ୍ଲା ଟିଟଲାଗଡ଼।
ଟିଟଲାଗଡ଼।
ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ତ ଆପଣ ଯେନ୍ ଆମର ଅର୍ଗାନିକ ସାର, ଜୈବିକ ସାର ଯେନ୍ ବ୍ୟବହାର କଲେ, ତ ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ନାଇଁ, ଆଗ ତ ମୁଁ ନେଇ କରିଥାଇ, ଯେନ୍ ତମେ ଦେଲା ଠାରୁ କଲା ଭଲ ରେଜଲ୍ଟ ବାହାରିଛି।
ଆଜ୍ଞା, ଆଗେ ଯେନ୍ କେମିକାଲ ସାର ୟୁଜ୍ କରୁଥିଲେ?
ସେଇଟା ନାଇଁ ଏତ୍କି ଭଲ ନାଇଁ ବାହାରିଥାଇ, ଏଇଟା ମିଶିଲା ଠାରୁ ଟିକେ ଅଧିକ ଫସଲଟା ଭଲ ହେଇଛି।
ଆଜ୍ଞା, ତ ଆଜ୍ଞା, ଆପଣ ଇ ଯେନ୍ କେମିକାଲ ସାର, ଅର୍ଗାନିକ ସାର ଯେନ୍ ବ୍ୟବହାର କଲେ, ଆପଣଙ୍କର ଆୟଦା କେନ୍ତା ହେଲା?
ଆୟଦା ଭଲ ହେଲା। ଗଲା ବର୍ଷ ମୋର କମିଥିଲା, ଏ ବର୍ଷ ଟିକେ ବଢ଼ିଗଲା।
ଗଲା ବର୍ଷ ଆପଣ କେତେ ପାଇଥିଲେ ଆଜ୍ଞା?
ଗଲା ବର୍ଷ 150, ଏଇ ବର୍ଷ 200 ଖଣ୍ଡେ ହେଇଗଲା।
200 ପ୍ୟାକେଟ୍ ପାଇଲେ ଧାନ।
200।
ତ ଦେଖନ୍ତୁ ଆପଣମାନେ, ସେ ଗଲା ବର୍ଷ 150 ପ୍ୟାକେଟ୍ ଧାନ ପାଇଥିଲେ ଆଉ ଏ ବର୍ଷ 200 ପ୍ୟାକେଟ୍ ଧାନ ପାଇଛନ୍ତି। ତ ଏଇଟା ଚାଷୀମାନଙ୍କ ପାଇଁ ବହୁତ ଗୋଟେ ଖୁସି ଖବର। ତେଣୁକରି ଆସନ୍ତୁ, ଆମେ ତାଙ୍କ ସହିତ ଆଉ ବିଷୟ କଥା ହେବା। ତ ଆଜ୍ଞା, ଆପଣ ଯେନ୍ ଚାଷର ଫଳାଫଳ ପାଇଲେ, ଇ ଜିନିଷକେ ଆପଣ ଅନ୍ୟ ଚାଷୀମାନକେ କହିବାର୍ ଲାଗି କାଣା ଚାହିଁବେ?
ସବକେ ବୁଝାବି ମୁଇଁ। ଦେଖ, ମୋରି ପନିପରିବାର ଏତ୍କି ଯେତ୍କି ସବୁ କରିଛେଁ, ଇ ପନିପରିବାଟା ବି ସେ ଲୋକ ଦେଖି ଯାଉଛେ, ତାର ସବକେ ବୁଝାବି ଯେ ମୁଇଁ ଜୈବିକ ସାର କଲା ଠାରୁ ମୋର୍ ଚାଷଟା ଉନ୍ନତି ହଉଛେ। ସମସ୍ତେ ମିଶିକରି କରୁ। ସେ ଲୋକ ସବୁ ବୁଝାବାକେ ପଡ଼ବା।
ଆଜ୍ଞା, ତ ଦେଖନ୍ତୁ ଚାଷୀମାନେ, ଭାଇମାନେ, ଆପଣମାନେ ଦେଖିଲେ ଯେ ତାଙ୍କେ କେମିତି ତାଙ୍କର ଉପକୃତ ପାଇଛନ୍ତି, ସେ ବିଷୟ କହୁଛନ୍ତି। ତ ଆଜ୍ଞା, ଆପଣ ଯେନ୍ ଏଇ ଯେ ଅର୍ଗାନିକ ଜୈବିକ ସାର AWPL ଯେନ୍ ବ୍ୟବହାର କରେ, ରୋଗ ପୋକର ତାର କିଛି ପ୍ରଭାବ ପଡ଼ିଲା କି?
ସେ ଆଗେ ପଡ଼େ, ଇ ତୁମର ଔଷଧ ବ୍ୟବହାର କଲା ଠାରୁ ଟିକେ କମିଗଲା।
ଆଜ୍ଞା ଆଜ୍ଞା
ଗଛର କଲର୍ ବି ଆସିଲା, ପତର ବି ଫେଟ୍ ନେଇ ହବାର। ଆର୍ ସୁବିଧା ଏନ୍ତା ପନିପରିବାରଟା ବି ସବୁ ଦିଶୁଛେ।
ଆଜ୍ଞା, ତ ଆପଣ ଯେନ୍ ଫଟେରା ଲୋକମାନେ ଯେନ୍ ୟୁଜ୍ କରୁଛନ୍ ଫଟେରା, ତାପରେ ଆମର ଅନେକ ପ୍ରକାର କେମିକାଲ ରୋଗ ପୋକ ଲାଗେ, ତ ଆପଣ କାଣା ବ୍ୟବହାର କଲେ?
ନା, ଏଇଟା ତୁମର ଜୈବିକ ସାର କଲା ଠାରୁ ସେ ଭଲ ହେଲା, ନହେଲେ ଫଟେରା ଦେଇକରି ବି ତ ଗଣ୍ଡି ପୋକ ଲାଗୁଥିଲା। ଏଇଟା ମିଶିଲା ଠାରୁ ଏଛନ୍ ରେଜଲ୍ଟ ଠିକ୍ ଅଛି।
ଆଜ୍ଞା, ତ ଦେଖିଲେ ଆପଣମାନେ, ତାଙ୍କେ କୌଣସି କେମିକାଲ ସାର ବି ବ୍ୟବହାର କରିନାହାନ୍ତି। ଫଟେରା ହଉ କି ଯାହା ବାୟୋବିଟା ହଉ, ଆମେ ଅନେକ ପ୍ରକାର କୀଟନାଶକ ମାରିଥାଉ, ଧାନରେ ଅନେକ ପ୍ରକାର ରୋଗ ଆସିଥାଏ। ଆଉ ବର୍ତ୍ତମାନ ଚାଷୀ ସେ ପ୍ରକାର ଜିନିଷ ବ୍ୟବହାର କରିନାହାନ୍ତି, ସେ ଉତ୍ତମ ଭାବରେ ତାଙ୍କର ଚାଷ ହେଇଛି। ତ ତେଣୁକରି ଆମେ ସମସ୍ତେ, ମୁଁ ଚାଷୀମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହାନ୍ତି, ଆପଣ ସମସ୍ତେ ଏ ପ୍ରକାର ଜୈବିକ ସାର ବ୍ୟବହାର କରି ଉପକୃତ ହେବା ଆଉ ନିଜେ ଅମଳରେ ଅଧିକ ପାଇବା ଆଉ କ୍ଷତି ମଧ୍ୟ କମ୍ ହେବ। କମ୍ ଖର୍ଚ୍ଚରେ AWPL ଆମମାନଙ୍କୁ ଉତ୍ତମ ଖତ ସାର ଦେଉଅଛି। ଆପଣମାନେ ବିଭିନ୍ନ ଭେରାଇଟି ମଧ୍ୟ କରିପାରନ୍ତି, ହେଲେ ଏ ପ୍ରକାର ଖତ ସାର ବ୍ୟବହାର କଲେ ଆପଣଙ୍କର ଚାଷ ବି ବହୁତ ଉନ୍ନତ ହେବ ଆଉ ଆପଣ ଲାଭବାନ ହେବେ, କ୍ଷତି ଆପଣଙ୍କର ହେବ ନାହିଁ। ତ ମୁଁ ବହୁତ ଧନ୍ୟବାଦ ଦିଏ AWPLର କମ୍ପାନୀକୁ ଆଉ ତାଙ୍କର MD sir ଆମର ଯିଏକି ସଞ୍ଜୀବ କୁମାର ସାର୍ଙ୍କୁ, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଚାହୁଁ ଆମ ଦେଶ ଯେ ପ୍ରକାର ନିରୋଗ ଓ ଅଧିକ ଅମଳ ଓ ଚାଷୀମାନଙ୍କ ପାଇଁ ଉପଯୁକ୍ତ ବିଷୟ ଯାହା ଦେଇଅଛନ୍ତି, ସେଥିପାଇଁ AWPLକୁ ବହୁତ ବହୁତ ଧନ୍ୟବାଦ ଦିଏ। Thank you AWPL. ନମସ୍କାର ସମସ୍ତଙ୍କୁ।